ପ୍ରଥମେ ମୁଁ କଂଗ୍ରେସର ଉଚ୍ଚ ନେତୃବର୍ଗ ମୋତେ ପ୍ରାର୍ଥିତ୍ୱ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଦେଇଥିବାରୁ କୃତଜ୍ଞତା ପ୍ରକାଶ କରୁଛି ଏବଂ ଧନ୍ୟବାଦ ଜଣାଉଛି। ତାଙ୍କର ଆସ୍ଥା ଏବଂ ବିଶ୍ୱାସ ମୋ ଉପରେ ଯାହା ସ୍ଥାପନ କରିଛନ୍ତି, ତାହା ଯେପରି ଠିକ ଭାବରେ ପ୍ରତିପାଦିତ ହେବ, ସେଇଥିପାଇଁ ମୁଁ ସେଇଭଳି ଭାବରେ କାର୍ଯ୍ୟ କରିବି। ବିଶେଷ ଭାବରେ ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମ ଯାହା ସେ ଆମ ଆଗରେ ଦେଇଛନ୍ତି, ତାଙ୍କୁ ଲୋକଙ୍କୁ ଜଣେଇବି ଏବଂ ଲୋକେ ଯେଉଁ ଅନ୍ୟାୟର ଶିକାର ହେଉଛନ୍ତି ଦୁଇଟି ସରକାର ଦ୍ୱାରା, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଦ୍ୱାରା, ସେଥିରୁ ଯେପରି ସେମାନେ ମୁକ୍ତି ପାଇବେ, ସେ ଦିଗରେ କାର୍ଯ୍ୟକ୍ରମ ଆମେ କରିବୁ ଏବଂ ଲୋକେ ଯେପରି ସୁଫଳ ପାଇପାରିବେ, ସେ ଦିଗରେ ଉଦ୍ୟମ କରାଯିବ। ସ୍ଥାନୀୟ ଯାହା ସମସ୍ୟା ରହିଛି, ସେ ସମସ୍ୟା ପ୍ରତି ଦୃଷ୍ଟି ଦିଆଯିବ ଏବଂ ଲୋକଙ୍କ ଆଗରେ ଯେଉଁ ସବୁ ସମସ୍ୟା ରହିଛି, ସେ ସମସ୍ୟା ସମ୍ପର୍କରେ ଆମମାନଙ୍କ ଉପରେ ଥରେ ବିଶ୍ୱାସ ସ୍ଥାପନ କରିବା ପାଇଁ ନିବେଦନ କରାଯିବ। ଦୀର୍ଘ ବର୍ଷ ଯେଉଁ ଅଭାବ ଅସୁବିଧା ଏ ଅଞ୍ଚଳର ଦୂର କରିବା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ ରହିବି ଲୋକଙ୍କ ଆଗରେ। ବିଶେଷ ଭାବରେ ଯୁବକମାନଙ୍କର ସ୍ଥାନୀୟ ନିଯୁକ୍ତି ପାଇଁ, କୃଷକମାନଙ୍କର ସମସ୍ୟା ଦୂରୀକରଣ ପାଇଁ, ଶିକ୍ଷା ସମସ୍ୟାର ସମାଧାନ ପାଇଁ ଏବଂ ବ୍ରଜରାଜନଗରରେ ଯେମିତି ଗୋଟେ ସବ୍ ଡିଭିଜନ ସ୍ଥାପନ ହେଇପାରିବ, ସେ ଦିଗରେ ଉଦ୍ୟମ କରାଯିବ ଏବଂ ବର୍ତ୍ତମାନ ରହିଥିବା ବ୍ଲକ, ଲଖନପୁର ବ୍ଲକ ତିନି ଭାଗରେ ବିଭକ୍ତ କରି ଲୋକଙ୍କ ପାଖକୁ ଯେମିତି ପ୍ରଶାସନ ପହଞ୍ଚିବ, ସେ ଦିଗରେ ମଧ୍ୟ କାର୍ଯ୍ୟ କରାଯିବ। ଏ ସମସ୍ତ କାର୍ଯ୍ୟ ପାଇଁ ମୁଁ ଲୋକଙ୍କ ପାଖରେ ଉପସ୍ଥାପିତ କରିବି ଏବଂ ମୋତେ ଥରେ ସୁଯୋଗ ଦେବା ପାଇଁ ତାଙ୍କୁ।